ମାତ୍ର ଗୋଟେ ଗିନା ଠାରୁ ବି କମ୍ ସୁଜିରୁ ବନେଇବା ଏକଦମ ଟେଷ୍ଟି, ହେଲ୍ଦି ଆଉ ୟୁନିକ୍ ଷ୍ଟାଇଲ୍ ଜଳଖିଆ। ଏକଦମ ନୂଆ ପ୍ରକାର ରେସିପି ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ଟେଷ୍ଟି ଟେଷ୍ଟି ସୁଜିରୁ ତିଆରି ଜଳଖିଆ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା ଆଉ କଢ଼େଇରେ 1.5 ଗ୍ଲାସ୍ ପାଖାପାଖି ପାଣି ନେଇଯିବା। ଆଉ ସେଇ ପାଣିରେ ପ୍ରଥମେ ଆମେ ନେଇଯିବା 1 ଟିସ୍ପୁନ୍ ଲୁଣ। ଲୁଣକୁ ହାଲକା ମେଲ୍ଟ ହେବା ପାଇଁ ଦେବା। ହାଲକା ମେଲ୍ଟ ହେଇଗଲା ପରେ ସେଥିରେ ନେଇଯିବା ହାଫ୍ ଟିସ୍ପୁନ୍ ଗୋଟା ଜିରା। ଗୋଟା ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। 1 ଟିସ୍ପୁନ୍ ନେଇଯିବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ମାନେ ଲଙ୍କାଗୁଣ୍ଡ। ଚିଲି ଫ୍ଲେକ୍ସ ବଦଳରେ ଆପଣ ଲଙ୍କାଗୁଣ୍ଡ 1 ଟିସ୍ପୁନ୍ ୟୁଜ୍ କରିପାରିବେ। ଏଇଠି ମୁଁ ନେଇଯାଇଛି ଗୋଟିଏ ବଡ଼ ସାଇଜ୍ ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି ଆଉ ତାକୁ ମଧ୍ୟ ଆମେ ସେଇ ଫୁଟା ପାଣିରେ ହିଁ ଦେଇଦେବା। ଛୋଟ ଛୋଟ କଟା ପିଆଜର ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଇଠି ନେଇଯିବା ଧଣିଆ ପତ୍ର। ଧଣିଆ ପତ୍ରକୁ ବି ମଧ୍ୟ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏସବୁକୁ ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଚଲେଇ ଚାଲିବା, ହାଲକା ନରମ ହେବା ପର୍ଯ୍ୟନ୍ତ। ଆଉ ତାପରେ ଏଇଠି ଆମେ ନେଇଯିବା ସୁଜି। ସୁଜିର ପରିମାଣ ଆପଣ ଦେଖିପାରୁଛନ୍ତି, ମୁଁ ଏଇଠି ଗୋଟେ ଗିନା ଠାରୁ ବି କମ୍ ନେଇଛି। ଆପଣ ଗୋଟିଏ ଗିନା କିମ୍ବା ତାଠାରୁ ଅଧିକ ମଧ୍ୟ ନେଇପାରିବେ।
ନର୍ମାଲି ଯେଉଁ ସୁଜି ଆପଣଙ୍କ
ଘରେ ଥିବ, ମୋଟା ଦାନା ହଉ କିମ୍ବା ପତଳା ଦାନା ହଉ, ଖୋଲା ବାଲା ସୁଜି ହେଇଥାଉ କିମ୍ବା ପକେଟ୍ ବାଲା, ଯେକୌଣସି ସୁଜି ଆମେ ଏଇଠି ନେଇପାରିବା। ତ ଦେଖନ୍ତୁ, ସୁଜିକୁ ଭଲ ଭାବରେ ଏଇଠି ଚଲେଇ ପାରିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ସୁଜିକୁ ଏମିତି ଚଲେଇ ଚାଲିବା। ଏଇଠି ଦେଖନ୍ତୁ, ହାଲକା ଗାଢ଼ା ହେଇ ଆସିଲାଣି ସୁଜି। ଯେତେ ପର୍ଯ୍ୟନ୍ତ ସୁଜି ଗୋଟେ do କିମ୍ବା ଅଟା ଚକଟାର ସେପ୍ ନ ନେଇଛି, ସେତେ ପର୍ଯ୍ୟନ୍ତ ଚଲେଇ ଚାଲିବା। ଏଇଠି ଦେଖନ୍ତୁ, ସୁଜି ଏକଦମ ପରଫେକ୍ଟ ହେଇଯାଇଛି, ଅଟା ଚକଟା ଭଳିଆ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା ଗୋଟିଏ ପ୍ଲେଟ୍ରେ। ଆଉ ତାକୁ ଛୁଇଁ ପାରୁଥିବା ଭଳିଆ ଥଣ୍ଡା ହେଇଗଲା ପରେ ଭଲ ଭାବରେ ତାକୁ ହାତରେ ଚକଟି ନେବା। ଯେମିତି ଆମେ ଅଟାକୁ ଚକଟି ଥାଉ, ସେଇଭଳିଆ ଚକଟି ନେବା, ଯେମିତି ସୁଜି ଏକଦମ ନରମ ହେଇଯିବ। ଆଉ ଭଲ ଭାବରେ ଚକଟି ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ସାଇଜ୍ରେ ଡିଭାଇଡ଼ କରିଦେବା। ଯେମିତି ଆମେ ରୁଟି କଲାବେଳେ ଅଟାର do ବନେଇଥାଉ, ସେମିତି ଆମେ ଛୋଟ ଛୋଟ ପୁରୀ ଯେତିକି ସାଇଜ୍ରେ ବନେଇଥାଉ, ସେତିକି ଛୋଟ ଛୋଟ ଡିଭାଇଡ଼ କରିନେବୁ। ତ ଦେଖନ୍ତୁ, ମୁଁ ଏଠି ସବୁଯାକ ସୁଜିକୁ ଛୋଟ ଛୋଟ ଗୋଳାରେ ଡିଭାଇଡ଼ କରିନେଇଛି। ଆଉ ୟାକୁ ଏକ୍ସଟ୍ରା ଆଟ୍ରାକ୍ଟିଭ୍ ଆଉ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 100 ଗ୍ରାମର ପନିର। ପନିରକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା, ଯେମିତି ପନିର ତରକାରୀ ପାଇଁ କାଟିଥାଉ ସେମିତି, କିନ୍ତୁ ଛୋଟ ଛୋଟ ସାଇଜ୍ରେ। ଦେଖନ୍ତୁ, ମୁଁ ଯେମିତି ଛୋଟ ଛୋଟ କ୍ୟୁବ୍ ବନାଉଛି ସେଇଭଳିଆ। ଆପଣ ଚାହିଁଲେ ପନିରକୁ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣଙ୍କୁ ପନିର ପସନ୍ଦ ନୁହଁ, କିନ୍ତୁ ପିଲାମାନଙ୍କୁ ପନିର ଷ୍ଟଫିଂ ବାଲା ଖାଇବା ପାଇଁ ପସନ୍ଦ ଲାଗିଥାଏ, ସେଇ ଆମେ ଏଇଠି ପନିର ମଧ୍ୟ ୟୁଜ୍ କରୁଛୁ। ତ ଦେଖନ୍ତୁ, ଏଇଠି ମୁଁ ହାତରେ ଟିକେ ତେଲ ଲଗେଇ ନେଇଛି। ହାତରେ ଟିକେ ତେଲ ଲଗେଇ ନେଲେ ସୁଜି ହାତରେ ଆଉ ଲାଗି ହେବ ନାହିଁ। ଯେତେବେଳେ ଆମେ ସୁଜିକୁ ବଳିବା, ସେତେବେଳେ ଆଉ ହାତରେ ଲାଗିବ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସୁଜିକୁ ନେଇକି ଟିକେ ହାଲକା ଚକଟି ନେବା ଆଉ ତାକୁ ଏମିତି ଗୋଲ ସେପ୍ ଦେଇକି, ଯେମିତି ଆମେ ପୁର ପିଠା ବନେଇଥାଉ କିମ୍ବା ମଣ୍ଡା ପିଠା ବନେଇଥାଉ, ସେଇଭଳିଆ ସେପ୍ ଦେଇକି ମଝିରେ ଗୋଟିଏ କ୍ୟୁବ୍ କିମ୍ବା ଲମ୍ବା କାଟିଥିବା ପନିର ନେଇଯିବା ଆଉ ତାକୁ ସୁଜିର ମଝିରେ ରଖିକି ବନ୍ଦ କରିଦେବା। ଯେମିତି ଆମେ ମଣ୍ଡା ପିଠା ବନେଇଥାଉ, ସେମିତି ତାକୁ ଏକଦମ ବନ୍ଦ କରିନେବା। ଆଉ ତାକୁ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ମୁଁ ଏଇଠି ତାକୁ ସ୍କୋୟାର ସାଇଜ୍ରେ ସେପ୍ ଦେଇଦେଇଛି। ଯଦି ଆପଣ ୟାକୁ ପିଲାମାନଙ୍କ ଟିଫିନରେ ଦେଉଛନ୍ତି, ତାହେଲେ ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ, ଇଣ୍ଟରେଷ୍ଟ ହେଇକି ସେମାନେ ଖାଇବା ପାଇଁ ପସନ୍ଦ କରିବେ। ଆଉ ଯଦି ଆପଣଙ୍କୁ ପନିର ପସନ୍ଦ ନୁହଁ କିମ୍ବା ପନିର ଖାଇବା ପାଇଁ ଚାହାନ୍ତିନି, ତାହେଲେ ଏମିତି ସୁଜିକୁ ଚକଟିକି ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେଇକି ତାକୁ ବନେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁଯାକ ମୁଁ ବନେଇ ନେଉଛି, ଏକଦମ cube cube size, square square size ବନେଇକି। ଆପଣ କେବଳ ଏମିତି ତାକୁ ସାଇଜ୍ ନ ଦେଇକି ମଧ୍ୟ ଗୋଲ ଗୋଲ କରିକି ଛାଣିପାରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ସବୁଯାକ ସୁଜିକୁ ସେପ୍ ଦେଇକି ବନେଇ ନେଇଛି। ଏବେ ଚାଲନ୍ତୁ, ଗୋଟିଏ କଢ଼େଇ ନେଇଯିବା ଆଉ କଢ଼େଇରେ ବହୁତ ସାରା ରିଫାଇନ୍ ତେଲ ନେଇଯିବା, ଯେମିତି ଆମେ ତାକୁ ଛାଣିପାରିବା ଆଉ ସୁଜି ଆମର ଭଲ ଭାବରେ ବୁଡ଼ିଯିବ। ତେଲ ବଢ଼ିଆ ଭାବରେ ଗରମ ହେଲା ପରେ ଆମେ ସେଥିରେ ଗୋଟିଏ ଗୋଟିଏ କରିକି ପନିର ଷ୍ଟଫିଂ ଦେଇଥିବା ସୁଜିକୁ ତେଲରେ ଛାଡ଼ିବା। ଧ୍ୟାନ ରଖିବା, ତେଲ ଏକଦମ ହଟ୍ ହେଇନଥିବ, ମିଡ଼ିୟମ୍ ହଟ୍ ଅଏଲ୍ରେ ହିଁ ଛାଡ଼ିବା। ଫାଷ୍ଟ 1 ମିନିଟ୍ ତାକୁ ଛୁଇଁବାନି, ବିଲକୁଲ ବି ଟଚ୍ କରିବାନି। ହାଲକା କଲର୍ ଚେଞ୍ଜ ହେବା ପରେ ହିଁ ତାକୁ ଖଡ଼ିକା ସାହାଯ୍ୟରେ ଟିକିଏ ଚଲେଇବା। ତ ଦେଖନ୍ତୁ, ମୁଁ ଏଠି ଥରଟେ ଚଲେଇଲି, ତାପରେ ଟିକେ ତାକୁ ଛାଡ଼ିଦେଲି। 2 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି, ବହୁତ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆମେ ସବୁତକ ଛାଣି ନେବୁ।
ଯଦି ଆପଣଙ୍କ ଘରକୁ କୁଣିଆ ଆସୁଛନ୍ତି କିମ୍ବା ଆପଣଙ୍କୁ ସନ୍ଧ୍ୟାବେଳେ କିଛି ଚଟପଟା ଖାଇବା ପାଇଁ ଚାହୁଁଛନ୍ତି, ଆଉ ବାହାରୁ ନୁହଁ, ବାହାରର ଯେଉଁ ତେଲ ଥାଏ ସେଇଟା ହେଲ୍ଦି ହେଇନଥାଏ, ବହୁତ ଅନହେଲ୍ଦି ଅନହାଇଜେନିକ୍ ୱେରେ ସେଇଟା ଛଣା ହେଇଥାଏ। ବହୁତ ଲୋକ ହେଲ୍ଥ କନସିୟସ୍ ଥାଆନ୍ତି, ଯେଉଁମାନେ କି ବାହାରୁ ଛଣାଛଣି ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଆଉ ୟୁନିକ୍ ଜିନିଷ, ଯେଉଁଟାକି ଆପଣ ଇଜିଲି ବହୁତ କମ୍ ଏଫର୍ଟରେ ଘରେ ବନେଇକି ଖାଇପାରିବେ। ଆଉ ବନେଇବା ପାଇଁ କିଛି ଅଧିକ ସାମାନ ବି ଦରକାର ନାହିଁ। ଯଦି ପନିର ଚାହୁଁଛନ୍ତି, ଭିତରେ ପନିର ଷ୍ଟଫିଂ ଦେଇକି ବନେଇ ପାରିବେ, ନହେଲେ ୱିଦାଉଟ୍ ପନିରରେ ମଧ୍ୟ କେବଳ ସୁଜିରେ ହିଁ ବନେଇ ପାରିବେ। ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ମଧ୍ୟ ଛାଣି ନେଇଛି। ବହୁତ ବଢ଼ିଆ ଦେଖାଯାଉଛି କଲର୍ ଆଉ ଏକଦମ କ୍ରିସ୍ପି କ୍ରିସ୍ପି। ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁତକ ପନିର ରୋଲ୍କୁ ଛାଣି ନେଉଛି। ଆପଣ ୟାକୁ ପନିର ରୋଲ୍ କୁହନ୍ତୁ କିମ୍ବା ସୁଜି ପନିର ପକୋଡ଼ି ମଧ୍ୟ କହିପାରିବେ। ଏକଦମ କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ଟେଷ୍ଟି। ତ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ବାହାରୁ ଆଉ ଭିତରୁ ସେତିକି ସଫ୍ଟ। ଦେଖନ୍ତୁ, ଏକଦମ କାଟିଲା ବେଳେ ମଧ୍ୟ ଦବି ଯାଉଛି, ଏତେ ସଫ୍ଟ ହେଇଛି। ତ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।